ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗ୍ରୋସରୀ ସବୁ ଫିଲ୍ କରୁଥିଲି। ଯେମିତିକି ମୁଁ ଆଗରୁ ବି ଆପଣମାନଙ୍କ ସହିତ କଥା ହେଇଥିଲି ଯେ ଗ୍ରୋସରୀ ମୁଁ ଯେତେବେଳେ ବି ଯାହା ଆଣେ, ସେତେବେଳେ ମୁଁ ରଖିଦିଏ। କିନ୍ତୁ ଗ୍ରୋସରୀକି ମୁଁ ସବୁବେଳେ ଡିମାର୍ଟରୁ ନେଇ ଆସେ। ମାନେ ମନ୍ଥଲି ଗ୍ରୋସରୀ ଯେତେବେଳେ ବି ଆମର ଆସେ, ସେତେବେଳେ ମନ୍ଥ ସାରା ଯାହା ଯାହା ଦରକାର ହୁଏ, ସେଇଟା ମୁଁ ଡିମାର୍ଟରୁ ନେଇ ଆସେ। ଆଉ ମୁଁ ଗୋଟେ ଗ୍ରୋସରୀର ଗୋଟେ ଡବା ରଖିଛି, ପ୍ଲାଷ୍ଟିକ୍ର ଗୋଟେ କଣ୍ଟେନର୍ ଅଛି, ସେଇଥିରେ ଭରିଦିଏ ସବୁ ଗ୍ରୋସରୀ। ଆଉ ଯେତେବେଳେ ଯାହା ସରିଯାଏ, ସେଇଟାକୁ ମୁଁ କଣ୍ଟେନରରେ ରଖିକି ୟୁଜ୍ କରେ। ତ ଆଜି ଭାବିଲି ସବୁ କିଛି ଯାହା କିଛି ବାକି ଅଛି ଗ୍ରୋସରୀ, ଆଜି ସବୁ ଫିଲ୍ କରିଦେବି, କାହିଁକିନା ଆଜି ବହୁତ ସାରା ଗ୍ରୋସରୀ ସରିଯାଇଥିଲା। ତ ଭାବିଲି ଆଜି ଗାଧୁଆ ପୂର୍ବରୁ ଏସବୁ କାମ ସାରି ସାରିଲା ପରେ ତାପରେ ଯିବି ଗାଧୁଆ ପାଧୁଆ, ଯାହା ବି କିଛି କାମ ଅଛି ସେସବୁ କରିବି। ଆମେ ତ 2 ଜଣ ଲୋକ, କିନ୍ତୁ ଆମର ବହୁତ ଗ୍ରୋସରୀ ଖର୍ଚ୍ଚ ବହୁତ ଚାଲି ଯାଇଥାଏ, କାହିଁକି ନା ଆମର ଯେହେତୁ ସବୁକିଛି ଅଲଗା ଅଲଗା ଆଇଟମ୍ ସବୁବେଳେ ହୁଏ ନା। ଆଉ ହଜବେଣ୍ଡ ସବୁବେଳେ ପ୍ରିଫର୍ କରନ୍ତି ୱିକେଣ୍ଡ ଆସିଲେ ସେ କିଛି ନା କିଛି ଗୋଟେ ସ୍ପେଶାଲ ଆଇଟମ୍ ବନେଇବେ। ଆଉ ସବୁବେଳେ ପ୍ରତ୍ୟେକ ଦିନ ଚାହାନ୍ତି ଯେ କିଛି ନା କିଛି ସ୍ପେଶାଲ ଖାଇବା ହଉ ରାତିରେ। ତ ଏମିତି ନର୍ମାଲ ରୁଟି ଭଜା ଏସବୁ ଟୋଟାଲି ଖାଇବା ପାଇଁ ପସନ୍ଦ ହିଁ କରନ୍ତିନି। କିଛି ନା କିଛି ସବୁବେଳେ ଚାହାନ୍ତି ଅଲଗା ଅଲଗା ହଉ। ତ ସବୁବେଳେ ଚାଇନିଜ୍ ଫୁଡ଼୍ ଅର୍ କିଛି ଅଲଗା ରେଷ୍ଟୁରାଣ୍ଟ ବାଲା ଯଦି କିଛି ଆଇଟମ୍ ହେଉଛି ନା, ତାହେଲେ ତା ପାଇଁ ଜିନିଷ ବି ସେମିତି ଦରକାର ହୁଏ। ତ ସେଇଥିପାଇଁ ଗ୍ରୋସରୀ ଆମର ବହୁତ ଆଇଟମ୍ ଆସେ। ଆଉ ସେସବୁକୁ ରଖିକି, ମାନେ ଅର୍ଗାନାଇଜ୍ କରିକି ରଖିବା ପାଇଁ ତ ତା ପାଇଁ ଗୋଟେ ଦିନ ଟାଇମ୍ ବାହାର କରିବାକୁ ହୁଏ। ଆଉ ବାହାରୁ ଚାଇନିଜ୍ ଫୁଡ଼୍ ଏସବୁ ଜିନିଷ ଅର୍ଡ଼ର କରିକି ଖାଇବା ଅପେକ୍ଷା ଘରେ ହିଁ ଆମେ ପ୍ରିଫର୍ କରୁ ବନେଇକି ଖାଇବା ପାଇଁ। ଆଉ ବନେଇଲା ବେଳେ ବହୁତ କିଛି ଜିନିଷ ଦରକାର ବି ହୁଏ, ଯେଉଁ ଜିନିଷର କି ବାହାଘର ପୂର୍ବରୁ ସେସବୁ ଜିନିଷର ନାଁ ବି ମୁଁ ଜାଣିନଥିଲି, କିନ୍ତୁ ସବୁ ଜିନିଷର ଏବେ ଆଦତ ପଡ଼ିଗଲାଣି। ଯେଉଁଦିନ ତ ଏମିତି ଚାଇନିଜ୍ ଫୁଡ଼୍ କିଛି ଆଇଟମ୍ ବନେଇବାକୁ ଇଚ୍ଛା ନଥାଏ, ସେଦିନ ହଜବେଣ୍ଡ କୁହନ୍ତି କେବଳ ରୁଟି ଆଳୁ ଭଜା ହିଁ ଖାଇବା ପାଇଁ, ନହେଲେ ଆଉ କିଛି ଖାଇବାକୁ ପସନ୍ଦ ହିଁ କରନ୍ତିନି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏ ସବୁ କିଛି ଗ୍ଲାସ୍ କଣ୍ଟେନର୍ ନାହିଁ, ଅଳ୍ପ କିଛି କିଛି ଅଛି ଯେଉଁଟାକି ପ୍ଲାଷ୍ଟିକ୍ର କଣ୍ଟେନର୍ ଅଛି। କିନ୍ତୁ ମୋତେ ଗ୍ଲାସ୍ର କଣ୍ଟେନର୍ ବହୁତ ଭଲ ଲାଗେ। ଆଗକୁ ଭାବିଛି ସେ ସବୁ କିଛି ମୁଁ ଗ୍ଲାସ୍ କଣ୍ଟେନର୍କୁ ହିଁ ସିଫ୍ଟ କରିଯିବି, ଆଉ ଯାହା କିଛି ପ୍ଲାଷ୍ଟିକ୍ ଅଛି ସେଗୁଡ଼ାକ ୟୁଜ୍ କରିବିନି। ଏବେ ପାଇଁ ଯାହା ଯେମିତି ଚାଲିଛି ସେମିତି ଚାଲିଥାଉ। ଆଗକୁ ମୁଁ ଏଇଟା ଚେଞ୍ଜ କରିବି ବୋଲି ଭାବିଛି, ମୋ କିଚେନ୍କୁ ପୁରା ଅର୍ଗାନାଇଜ୍ କରିବି ବୋଲି ଭାବିଛି। ତ ଆଜି ସବୁ ଜିନିଷ ତ ରଖିଦେଲି। ଆଉ ରଖିସାରିଲା ପରେ ମୋର ପ୍ରଥମ କାମ ହେଉଛି ମୋ କିଚେନ୍କୁ ପ୍ରଥମେ କ୍ଲିନ୍ କରିଦିଏ। କିଚେନ୍ କ୍ଲିନ୍ ଯଦି ନ ରହିବ, ମୋତେ ଟୋଟାଲି ଭଲ ଲାଗେନି। ତ ପ୍ରଥମେ ଆଗେ କିଚେନ୍କୁ କ୍ଲିନ୍ କରିବି, ଆଉ ତାପରେ ଆଉ ଯାହା କିଛି କାମ କରେ। ତ କାଲି ରାତିରେ ହଜବେଣ୍ଡ କିଛି ଫ୍ରୁଟ୍ସ ବି ନେଇ ଆସିଥିଲେ, ତ ସେଇଟା ଭାବିଲି ଆଜି ରଖିଦେବି ଆଉ ତାପରେ ଯିବି ଗାଧୋଇବା ପାଇଁ। ତ ଏଇଠି ଅଳ୍ପ କିଛି ଅଙ୍ଗୁର ଆଣିଥିଲେ, ଆଉ ଆଣିଥିଲେ ଆମ୍ବ। ଆମ୍ବର ସିଜିନ୍ ବେଙ୍ଗଲୋରରେ ଆସିଗଲାଣି। ଓଡ଼ିଶାରେ ପାଚିଲା ଆମ୍ବ ବିକ୍ରି ହେଇଛି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ, କିନ୍ତୁ ବେଙ୍ଗଲୋରରେ ଆମ୍ବ ବିକ୍ରି ବହୁତ ଦିନ ଆଗରୁ ହେଇଗଲାଣି। ତ ଆଜି ହଜବେଣ୍ଡ ଆଣିଥିଲେ, ତ ସେଇ ଜିନିଷକୁ ମୁଁ ସବୁ ରଖିଦେଉଥିଲି। ଗୋଟେ ଏମିତି ପାଛିଆ ରଖିଛି ମୁଁ, ସେଇଥିରେ ମୁଁ ରଖିଦେଲି ଫଳ ଗୁଡ଼ା।
ତ ସାଙ୍ଗମାନେ, ଆଜି ଆମ ଘରକୁ କିଛି ଅତିଥି ଆସୁଛନ୍ତି। ଅତିଥି ହେଉଛନ୍ତି ତାଙ୍କ ଅଫିସରେ, ହଜବେଣ୍ଡଙ୍କ ଅଫିସରେ ଜଣେ କଲିଗ ଅଛନ୍ତି, ଯିଏକି ଆଉ ବେଙ୍ଗଲୋରରେ ରହିବେନି, ସେ ଆମେରିକା ସିଫ୍ଟ ହେଇଯିବେ। ତ ସେଥିପାଇଁ ତାଙ୍କୁ ଗୋଟେ ଆମେ ଫେରୱେଲ୍ ଦେବୁ। ତ ସେଥିପାଇଁ ତାଙ୍କ ଖାଇବା ପାଇଁ ବନେଇଛୁ ଆମେ, ଷ୍ଟାର୍ଟରରେ ବନେଇଛୁ chicken wings, barbecue chicken wings, ଆଉ ତାପରେ ବନେଇଛୁ କ୍ରିସ୍ପି କର୍ନ, ଆଉ ପଟାଟୋ ବଲ୍ସ ଅଛି, ଫ୍ରେଞ୍ଚ ଫ୍ରାଇଜ୍, ଆଉ ଏତିକି ଷ୍ଟାର୍ଟରରେ ଖିଆ ହେବ। ଆଉ ତାପରେ ବନେଇଛୁ ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ସହ ଚିକେନ୍ ପକୋଡ଼ା। ତ ହଜବେଣ୍ଡ ତ ସବୁ ପ୍ରିପାରେସନ୍ କରିସାରିଲେଣି, ଆଉ ଚାଲନ୍ତୁ ଦେଖିବା ହଜବେଣ୍ଡ କେମିତି କ'ଣ ବନଉଛନ୍ତି ଆଉ କେତେ ବାଟ କ'ଣ ଯାଉଛି ଆଉ ଭିଡ଼ିଓରେ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଶେଷ ଯାଏ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଏଠି ପ୍ରିପାରେସନ୍ କରିକି ରଖିଛନ୍ତି ଆଉ ବିରିୟାନୀଟାକୁ ମ୍ୟାରିନେଟ୍ କରିକି ବି ରଖିଦେଇଛନ୍ତି। ଦେଖନ୍ତୁ, ୱାଓ, ବଢ଼ିଆ ଦେଖାଯାଉଛି ଲୋ। ତ ଇଏ ପୁରା ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ କରିନେଇଛନ୍ତି। ତ ଚାଲନ୍ତୁ, ହଜବେଣ୍ଡ ଏବେ ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ଏସବୁ ଲାଷ୍ଟରେ ବନା ହେବ ଖାଲି। ତ ସାଙ୍ଗମାନେ, ଏଠି ହଜବେଣ୍ଡ ଦେଖନ୍ତୁ ପୁରା ବିରିୟାନୀଟାକୁ କରୁଛନ୍ତି, ବସେଇ ଦେଇଛନ୍ତି। ଦୁନିଆରେ ସବୁଠୁ ବଡ଼ ଭଲ କୁକ୍ ଆସିକି। ଆଉ କ'ଣ କ'ଣ ବନେଇବା ଆଜି?
କ'ଣ କ'ଣ ବନେଇବ କହୁନ?
ଚିକେନ୍ ୱିଙ୍ଗସ୍ ବନେଇବା। ଆଉ କ'ଣ, ଫ୍ରେଞ୍ଚ ଫ୍ରାଇସ୍, ପଟାଟୋ ବଲ୍ସ।
ଏପଟେ କ'ଣଟା ସିଝା ହେଇଯାଇଛି?
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, କ୍ରିପ୍ସି କର୍ନ ପାଇଁ କର୍ନକୁ ସିଝେଇ ଦେଇଛନ୍ତି। ଏଇଟା ମକା ଯେଉଁ ଆଣିଛନ୍ତି, ସେଟା ଡିମାର୍ଟରୁ ଫ୍ରୋଜେନ୍ ବାଲା ମକା ନେଇ ଆସିଥିଲେ। ଏମିତି ନର୍ମାଲ ମକାରେ ବି କଲେ କ୍ରିପ୍ସି କର୍ନ ବହୁତ ହି ବଢ଼ିଆ ଲାଗେ। ମୁଁ ଚାହୁଁଥିଲି ଆଜି କ୍ରିପ୍ସି କର୍ନର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ହେଲେ ସେ ଆଜି ବହୁତ ବ୍ୟସ୍ତ ଥିଲେ, ସେଥିପାଇଁ ସେୟାର କରିପାରିଲେନି। ଆଉ ଥରେ ମୁଁ କେବେ ବନେଇଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବିରିୟାନୀଟା ତ ବସିଛି, ହେଲେ ଯେତେବେଳେ ଅଧିକା ଆଇଟମ୍ ବନେଇବାର ଥିଲେ, ପ୍ରଥମେ ଆମେ ବିରିୟାନୀଟା ଅଧା ଅଧି କାମ ସାରି ଦିଅନ୍ତି ସେ, ଆଉ ତାପରେ ସେ ଅଲଗା ଆଇଟମ୍ ଯାହା କିଛି ଲାଷ୍ଟରେ ବନାନ୍ତି। ଆଜି ସକାଳ ଠାରୁ ହିଁ ପତିଦେବ ଆରମ୍ଭ କରିଦେଇଛନ୍ତି, ପୁରା ଲାଗି ପଡ଼ିଛନ୍ତି ତାଙ୍କର ଅତିଥିଙ୍କର ଚର୍ଚ୍ଚା କରିବା ପାଇଁ। ଆଜି ମୋର କିଛି ବି ଟେନସନ୍ ନଥିଲା, ହେଲେ ଯେତେବେଳେ ସବୁ ଆଇଟମ୍ ସରି ଆସିଲା ନା, ସେତେବେଳେ ବାସନକୁ ଦେଖିକି ମୋର ତ ଟେନସନ୍ ଆସିଗଲା, କାହିଁକିନା ଚାରିଟା ଆଇଟମ୍ ସେ ଆଜି ଘରେ ବନେଇଲେ ଆଉ ସବୁ ବାସନକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ଯାହା ବି ହଉ, ମୁଁ ତ ମଜାମଜି କରିଦେଇଥିଲି। ଆଉ ଆଜି ଯେଉଁ ଆସୁଛନ୍ତି ଅତିଥି, ସେ ହେଉଛନ୍ତି ତାଙ୍କର ଅଫିସରେ କାମ କରୁଥିବା ତାଙ୍କର କଲିଗ ଜଣେ, ଆଉ ସେ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି। ଆଉ ସେ ଏବେ ଏଇ ବେଙ୍ଗଲୋରରେ ହିଁ ରହୁଥିଲେ, କିନ୍ତୁ ସେ ଏବେ ୟୁଏସ୍ଏ ସିଫ୍ଟ ହେଇଯିବେ। ତ ସେଇଥିପାଇଁ ଆମେ ଭାବିଲୁ ଗୋଟେ ଛୋଟିଆ ଫେରୱେଲ୍ ତାଙ୍କୁ ଦେବୁ। ତ ସେଇଥିପାଇଁ ଆଜି ପତିଦେବ ତାଙ୍କୁ ଘରକୁ ଡାକିଥିଲେ। ତ ଏଇଠି ଦେଖନ୍ତୁ, ବିରିୟାନୀ ତ ଅଧା ଅଧି ହେଇଗଲାଣି। ଆଉ ମୋତେ ଏଇଠି କହିଲେ ଟିକେ ଡାଙ୍ଗିବା ପାଇଁ, ତ ମୁଁ ଏଇଠି ଦେଖୁଥିଲି ତଳି ଯେମିତି ନ ଲାଗିବ। ତ ଏଇଟା ହେଉଛି ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍ ହେଉଛି, ଆଉ ଏଇଥିରେ ମଇଦାରେ ଏମିତି ଦେଖନ୍ତୁ କଟିଂ କରିକି ହିଁ କରାଯାଏ। ତ ସେଇଥିପାଇଁ ଏଇଟା କରିବାର 10 ମିନିଟ୍ ପୂର୍ବରୁ ଏମିତି କଟିଂ କରିକି ରଖିଦେଲେ ବହୁତ ହି ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ବିରିୟାନୀ ତ ସବୁ ଅଧା ଅଧି ସବୁ କାମ ସରିଗଲା। ତ ଭାବିଲେ ଏବେ ଟାଇମ୍ରେ ସିଏ ଆସିବା ପୂର୍ବରୁ ବିରିୟାନୀଟାକୁ ବସେଇଦେବା। ତ ଏଇଠି ଦେଖନ୍ତୁ, ରାଇସ୍ ବି ହେଇସାରିଛି। ତ ରାଇସ୍ରେ ତ ଆପଣମାନେ ଯାହା ଯାହା ପଡ଼େ ଗରମ ମସଲା, ଆପଣମାନେ ଜାଣିଥିବେ। ଆଜି କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିହେଲାନି, ବହୁତ ସାରା କାମ ଥିଲା, ବହୁତ ବ୍ୟସ୍ତ ଥିଲୁ। ଖାଲି ଏମିତି ନର୍ମାଲ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏଇଠି ଦେଖନ୍ତୁ, ରାଇସ୍ ଉପରେ ପକେଇଲେ ପିଆଜର ଯେଉଁ ଭଜାଟା, ଯେଉଁଟାକୁ ଭରିସ୍ତା କୁହନ୍ତି, ଆଉ ତାପରେ କଞ୍ଚା ଲଙ୍କା, ଆଉ ଏଇଠି ଘିଅ ପକେଇଲେ, ଫୁଡ଼୍ କଲର୍, ଆଉ କିଛି କେଶର ଆଉ କ୍ଷୀରକୁ ଭିଜେଇକି ରଖିଥିଲେ ସେଟା ପକେଇଲେ, କାଜୁ, ଆଉ ତାପରେ ପୁଦିନାର ପତ୍ର ଆଉ ଧଣିଆର ପତ୍ରକୁ ହଜବେଣ୍ଡ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି ଏମିତି ଖାଲି ସଇ ଦିଅନ୍ତି ତାପରେ। ଆଉ ତାପରେ ତାର ଢାଙ୍କୁଣୀ ଦେଇ ସାରିଲା ପରେ ତଳେ ପ୍ରଥମେ ଗୋଟେ ଗ୍ୟାସ୍ ଉପରେ ବସିଛି ଗୋଟେ ତାୱା, ତାପରେ ବିରିୟାନୀ ହାଣ୍ଡି, ଆଉ ତାପରେ ବସିଛି ଗୋଟେ ଲୁହା ବହୁତ ହେଭି ବାଲା ତାୱା, ଯେଉଁଥିରେ କି ଗରମ ପାଣି ଦେଇକି ତା ଉପରେ ବସେଇଛନ୍ତି। ଏମିତି ବନେଇଲେ ବିରିୟାନୀ ବହୁତ ହି ଫ୍ଲେଭର ବାଲା ଆଉ ବହୁତ ହି ବଢ଼ିଆ ହୁଏ। ତ ଏଇ ଟାଇମ୍ରେ ବାର୍ବିକ୍ୟୁ ୱିଙ୍ଗସ୍ ସବୁ ଛାଣି ଦେଇଥିଲେ ହଜବେଣ୍ଡ। ତାପରେ ପଟାଟୋ ବଲ୍ ଆଉ କ୍ରିପ୍ସି କର୍ନ ଏସବୁକୁ ବି ଭାଜି ଦେଇଥିଲେ। ତ ସେଗୁଡ଼ାକୁ ମୁଁ ଏବେ ସର୍ଭ କରୁଥିଲି। ତ ଏଇଟା ହେଇସାରିଲା ପରେ ତାପରେ ସବୁ କର୍ନକୁ ଭାଜିଦେଲେ, ଆଉ ତାପରେ ସେଇଟାକୁ ଗୋଟେ ବଢ଼ିଆ ତଡ଼କା ଲଗେଇଲେ। ତ ଏଇ ଟାଇମ୍ରେ ଆମର ଅତିଥି ଆସିଯାଇଥିଲେ, ତାହେଲେ ଚାଲନ୍ତୁ ତାଙ୍କୁ welcome କରିବା। ତ ଅତିଥି ଆସିବା ପୂର୍ବରୁ ଆମର ସବୁ ଖାଇବା ହେଇଯାଇଥିଲା। ତ ପଟାଟୋ ବଲ୍ସ ଆଉ କ୍ରିପ୍ସି କର୍ନ, ଫ୍ରେଞ୍ଚ ଫ୍ରାଇଜ୍ ଏସବୁକୁ ମୁଁ ପତିଦେବ ନେଇକି ଦେଲେ। ଆଉ ମୋର କାମ ଥିଲା କି କୋଲ୍ଡ ଡ୍ରିଙ୍କସ୍ ନେଇକି ଦେବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ଆମେ ବନେଇଥିଲୁ, ସେଇଟାକୁ ମୁଁ ନେଇକି ଦେଲି। ଆଉ ଆମେ ସବୁ ଢେର ସାରା ବସିକି ଗପସପ କଲୁ, ଆଉ ତାପରେ ଖାଇବା କେତେବେଳେ ସରିଗଲା କିଛି ବି ଜଣା ପଡ଼ିଲାନି। ଯେହେତୁ ଆମର ଏଇଟା ଗୋଟେ 1 BHK room, ସେଇଥିପାଇଁ ଆମେ ଗେଷ୍ଟମାନଙ୍କୁ ବହୁତ ହି କମ୍ ଡାକୁ, ମାନେ ଟିକେ କଞ୍ଜେଷ୍ଟେଡ଼ ହୁଏ ନା, ସେଇଥିପାଇଁ ବହୁତ କମ୍ ଗେଷ୍ଟ ଆସନ୍ତି ଆମ ଘରକୁ।
ଆଉ ଆପଣମାନେ ଭାବୁଥିବେ ସମସ୍ତଙ୍କର ଭିଡ଼ିଓ ବନେଇଲିନି କାହିଁକି? କାହିଁକି ନା ମୋତେ ଲାଗେ ନା କିଏ କମ୍ଫର୍ଟେବଲ୍ ହେଇଥିବ ନ ହେଇଥିବ, ତ ସମସ୍ତଙ୍କୁ ଭିଡ଼ିଓରେ ଆଣିବା କିଛି ଆବଶ୍ୟକ ନାହିଁ। ଆଉ ସମସ୍ତଙ୍କର ପରମିସନ୍ ନେଇକି ଭିଡ଼ିଓ ବନେଇବା ଅପେକ୍ଷା ଭିଡ଼ିଓ ନ ବନେଇବାଟା ହିଁ ଭଲ। ତ ସେମାନେ କିଛି କୁହନ୍ତିନି, କାହିଁକିନା ଆମେ ଯେତେବେଳେ କେରଲା ଯାଇଥିଲୁ ସେତେବେଳେ ସାଙ୍ଗରେ ସବୁ ଭିଡ଼ିଓ ବନେଇଥିଲୁ। ଆଜି କିନ୍ତୁ ଯେହେତୁ ଘରକୁ ଆସିଛନ୍ତି ନା, ମେ ବି ସେମାନେ କମ୍ଫର୍ଟେବଲ୍ ହେଇପାରିବେନି, ତ ସେଇଥିପାଇଁ କେବଳ ଆମର ହିଁ ଭିଡ଼ିଓ ବନେଇଥିଲି ଆଉ ଖାଇବାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ କେମିତି ଆମେ ଅତିଥି ଚର୍ଚ୍ଚା କଲୁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ୟା ଭିତରେ 2 ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଏଇଠି ଆମର ବିରିୟାନୀ ବି ଗରମ ହେଇସାରିଛି ଆଉ ପତିଦେବ ଏଇଠି ବଢ଼ାବଢ଼ି କରୁଛନ୍ତି। ବିରିୟାନୀ ଆମର ଯେଉଁ ପ୍ରୋସେସରେ ହେଲା, ମାନେ ତଳେ ଗୋଟେ ତାୱା ଦେଇକି ଉପରେ ଗୋଟେ ଗରମ ପାଣିର ତାୱା ଦେଇକି, ଆପଣମାନେ ଏମିତି ନିଶ୍ଚୟ କରିବେ, ଆପଣମାନଙ୍କର ବି ବିରିୟାନୀ ବହୁତ ହି ଖିଲା ଖିଲା ଆଉ ବହୁତ ଟେଷ୍ଟି ବାଲା ହବ। ତ ସବୁ ଖାଇବା ଖାଇସାରିଲା ପରେ ନା ସମସ୍ତଙ୍କର କିଛି ଗୋଟେ ମିଠା ଜିନିଷ ଖାଇବାକୁ ଇଚ୍ଛା ହୁଏ, ସେଇଥିପାଇଁ ଆମେ ଆଣିଥିଲୁ ବଟରସ୍କଚ୍ ବାଲା ପୋଲାର ବିୟରର ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ ଆମକୁ ବହୁତ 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 ବଢ଼ିଆ ଲାଗେ। ତ ତାପରେ ଟିକେ ଚକୋଲେଟ୍ ସେରପ ପକେଇଲୁ ଆଉ ତାପରେ ସମସ୍ତେ ଏନ୍ଜୟ କଲୁ।
ତ ସାଙ୍ଗମାନେ, ଆମେ ଟିକେ ବାହାରିଛେ, ଏବେ ଯିବୁ ମାର୍କେଟକୁ। କାହିଁକି କହିଲେ ଆଜି ମୁଁ ବହୁତ ଖୁସି ବି। ଆକ୍ଚୁଆଲି ଆମେ ଯେତେବେଳେ ବି ଆଗରୁ ଡିମାର୍ଟକୁ ଯାଉ, ସାରଜାପୁରା ଡିମାର୍ଟକୁ ଯାଉ, 2-3 ଘଣ୍ଟା ଖାଲି ଯିବା ଆସିବାରେ ଲାଗିଯାଏ। କିନ୍ତୁ ଏବେ ଆମ ଘରକୁ ସୁଧୁ ଲାଗିଛି, ପାଖରେ ଗୋଟେ ଡିମାର୍ଟ ଖୋଲିଛି ଆଉ ଆଜି ସେଇଟା ଇନାଗୁରେସନ୍ ହେଉଛି। ସେଥିପାଇଁ ଆମେ 2 ଜଣ ବାହାରିଛୁ ଆଉ ଦେଖିବା ସେଠି ଅଫର୍ କ'ଣ ଅଛି। ଆଉ ମେନଲି ମୋତେ ଏଇଥିପାଇଁ ଖୁସି ଲାଗୁଛି ଯେ ଆଉ ଡିମାର୍ଟ ଯିବା ପାଇଁ ତାଙ୍କୁ ଖୋସାମନ୍ତ କରିବାକୁ ପଡ଼ିବନି। ମୋର ଯେତେବେଳେ ଯାହା ଇଚ୍ଛା ହବ, ମୁଁ ଯାଇକି ନେଇ ଆସିବି। ସାଙ୍ଗମାନେ ଦେଖନ୍ତୁ, ଏଇଠିକି ଆମେ କ୍ଷୀର ନେଇତେ ଆସୁନା, ତ ଏଇ ଆଗରେ ପୁରା ଦେଖନ୍ତୁ ଡିମାର୍ଟଟା ଖୋଲିଛି ଆଉ ଆଜି ଲାଗିଛି। ଚାଲନ୍ତୁ ଯିବା, ଆଜି ବହୁତ ଭିଡ଼ ବି ଅଛି। ଗୋଟେ ନୂଆ ଜାଗାକୁ ଆସିଲା ମାନେ ବହୁତ ଖୁସି ଲାଗେ ନା। ତ ଆମେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ରଙ୍ଗୋଲି ବନା ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ଗେଣ୍ଡୁ ଫୁଲରେ ସଜା ହେଇଛି। ଇସ୍, ପୁରା କ୍ଲିନ୍ ଅଛି ନା, ତା ଜିନିଷପତ୍ର ପୁରା ସାଇଜ ହେଇକି ରହିଛି। ଆଜି ଗଲା ତମର କ୍ରେଡିଟ୍ କାର୍ଡ। ହଁ, ବଡ଼ଟା। ତ ସାଙ୍ଗମାନେ, ମୁଁ ଯାଏ ଟିକେ ସପିଂଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ ନେବି କ'ଣ ନାହିଁ। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଚାଲନ୍ତୁ ଦେଖିବା ମୁଁ ଡିମାର୍ଟରୁ ସବୁ କ'ଣ କ'ଣ ନେଇକି ଆସିଛି। ତ ପ୍ରଥମେ ଏଇଟା ହେଉଛି ଗୋଟେ ହ୍ୟାଣ୍ଡ ୱାଶ୍, ଏଇଟା ଡେଟଲର ହ୍ୟାଣ୍ଡ ୱାଶ୍। ଏଇଟା ତାଙ୍କ ଦରକାର, ତ ସେ ନେଇଗଲେ। ତ ହ୍ୟାଣ୍ଡ ୱାଶ୍ ରଖିବା ପାଇଁ ହ୍ୟାଣ୍ଡ ୱାଶ୍ ଏଇଟା ହେଉଛି ହ୍ୟାଣ୍ଡ ୱାଶ୍ କଣ୍ଟେନର। ଆଉ ୟାର ଗୋଟା ପ୍ରାଇସ୍ ହେଉଛି 49, ମାନେ 49 ଟଙ୍କା, କିନ୍ତୁ ୟାର ପ୍ରାଇସ୍ ଲେଖା ହେଇଛି 60 ଟଙ୍କା। ବଢ଼ିଆ ଦେଖାଯାଉଛି। ତ ସେ ସେଇଟା ନେଇଗଲେ। ଆଉ ତାପରେ ମୁଁ କିଚେନ୍ ଟାଉଲ୍ କିଛି ଆଣିଛି ଗ୍ୟାସ୍ ପୋଛିବା ପାଇଁ। ଏଇଟା ହେଉଛି ଗୋଟେ, ଆଉ ୟାର ପ୍ରାଇସ୍ ହେଉଛି 29। ଆଉ ଗୋଟେ ବି ରୁମାଲ ଆଣିଛି, ଏଇଟା ତିନିଟା ରୁମାଲ ଆଣିଛି। ତ କେଉଁ କଲର୍ଟା ଆପଣମାନଙ୍କୁ ଭଲ ଲାଗୁଛି? ମୋତେ ଏଇ ଖଇରିଆଟା ବହୁତ ଭଲ ଲାଗୁଛି। ତାପରେ ଅଛି ଏଇଟା ହେଉଛି ବେସନ, ଏଇଟା ହେଉଛି ଟାଟା ସମ୍ପନ୍ନର ବେସନ। ଆଉ ତାପରେ ଏଇଟା ହେଉଛି ଗୋଟେ ବ୍ରେଡ୍, ଏଇଟା ହେଉଛି ବ୍ରିଟାନିଆର ବ୍ରେଡ୍, ଏଥିରେ ସାଣ୍ଡୱିଚ୍ କଲେ ବଢ଼ିଆ ଲାଗେ। ଆଉ ତାପରେ ଆଣିଲୁ ଏଇଟା ଗୋଟେ ହେଉଛି ମସରୁମର ପ୍ୟାକେଟ୍, ଆଉ ୟାର ପ୍ରାଇସ୍ ହେଉଛି 75। ଆଉ ତାପରେ ହେଉଛି ଏଇଟା ହେଉଛି ଡେଟଲ, ଡେଟଲଟା ପତିଦେବଙ୍କର ସବୁବେଳେ ଦରକାର। ତାପରେ ଏଇଟା ଆଣିଲୁ, ଏଇଟା ହେଉଛି ଅମୁଲର ଗୋଟେ ବଟରର ପୁରା ପ୍ୟାକେଟଟା ଅଛି, ଏଥିରେ 10 ପ୍ୟାକେଟ୍ ଅଛି, ମାନେ 10ଟା ସ୍ଲାଇସ୍ ଅଛି। ଆଉ ଏଇଟା ହେଉଛି ଚିଜ୍ର ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ମୋର ବ୍ରସ୍। ଆଉ ଏବେ ଗରମ ଦିନ ଆସିଲା, ଲସି ପିଆ ହବ, ତ ସେଥିପାଇଁ ଗୋଟେ ଆଣିଲି ମିଲ୍କି ମେଡ୍। ତା ସହିତ ଏଇଟା ଗୋଟେ କାଜୁ ଆଣିଲୁ, ଛୋଟିଆ ପ୍ୟାକେଟ୍ ଗୋଟେ ଆଣିଛୁ, ଦେଖିବା ଏହାର ଟେଷ୍ଟ କେମିତି ଅଛି। ତାପରେ ଏଇଟା ଗୋଟେ ଛୋଟ ଗୋଟେ ଆଣିଛି ଗୋଟେ କପ୍। ମୋତେ କପ୍ର କଲେକ୍ସନ୍ ରଖିବାକୁ ବହୁତ ଭଲ ଲାଗୁଛି, ସେଥିପାଇଁ ଏଇଟା ଆଣିଲି। ଆଉ ୟାର ପ୍ରାଇସ୍ ହେଉଛି 49, ଦେଖନ୍ତୁ ଲେଖା ହେଇଛି। ତାପରେ ହଜବେଣ୍ଡ ଗୋଟେ ବୋଟଲ ବି ଆଣିଲେ, ଏ ବୋଟଲର ପ୍ରାଇସ୍ ହେଉଛି 60 ରୁପିଜ୍। ଆଉ ଏଇଟା ଗୋଟେ ବର୍ନଭିଟାର ପ୍ୟାକେଟ୍, ଆଉ ଏଇଟା ହେଉଛି ବେସିନ୍ ସଫା କରାଯାଏ ଏଥିରେ। ତ ଏତିକି ଥିଲା ଗୋଟେ ଝୋଲାରେ, ଆଉ ଗୋଟେ ଝୋଲାରେ ଦେଖିବା କ'ଣ ଅଛି। ବାପରେ, ଟେକି ହଉନି।
ତ ଏଥିରେ ସବୁ ଗ୍ରୋସରୀ ହିଁ ଅଛି। ତ ଏଥିରେ ତେଲ ଅଛି, ଦେଖିବା, 1, 2, 3, 4, ଚାରିଟା ରିଫାଇନ୍ ତେଲ ଅଛି। ତାପରେ ମୁଁ ଗୋଟେ ଲେଜ୍ ପ୍ୟାକେଟ୍ ବି ଆଣିଲି। ଏଇଟା ହେଉଛି ଗୋଟେ ମଟର ପ୍ୟାକେଟ୍। ଆଉ ଏଇଟା ଗୋଟେ ଛୋଟ କଫି। ଏଇଟା ହେଉଛି ଲୁଣ, ଏଇଟା ହେଉଛି ଜିରା, ଏଇଟା ହେଉଛି ଗୋଟେ ଶୁଖିଲା ଲଙ୍କାର ପ୍ୟାକେଟ୍। ଏଥର ଲମ୍ବା ଶୁଖିଲା ଲଙ୍କା ପାଇଯାଇଛି, ଆରଥର ପାଇନଥିଲି। ଆଉ ଏଇଟା ହେଉଛି ଦହିର ଗୋଟେ ଡବା। ଏଇ ଡବାଟା ଆଣିଲେ ବହୁତ ଦିନ ପଳେଇ ଯାଉଛି। ଆଉ ଏ ଡବାର ପ୍ରାଇସ୍ ହେଉଛି, ଲେଖା ହେଇଛି 149, କିନ୍ତୁ ଡିମାର୍ଟ ପ୍ରାଇସ୍ ହେଉଛି 100 ଟଙ୍କା। ବଢ଼ିଆ ହେଇଛି ନା ଏଇଟା? ଆଉ ଲାଷ୍ଟରେ ଅଛି ଅଟା ପ୍ୟାକେଟ୍। ତ ଏ ସବୁ ଗ୍ରୋସରୀ ହିଁ ଆସିଛି। ତ ଏସବୁ ଜିନିଷ ଏବେ ସଜେଇକି ରଖିଦେଉଛି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ